6ରୁ ଷ୍ଟାର୍ଟ ନାଇଁ, କାଲିରୁ ପହରି କାଲିରୁ ଷ୍ଟାର୍ଟ। ଆମେ ଏବେ ଯାଉଛୁ। ଛୁଟି ହେଇଗଲାଣି ଆମଟା। ଦେଖିପାରୁଥିବେ, ଆମେ କିଛି ନାହିଁ, ଗାଡ଼ିରେ ବସିକି ଆମେ। ହ୍ୟାଲୋ ଗାଇସ୍, ହର ହର ମହାଦେବ। ନୂଆ ବ୍ଲଗ୍ସ, ନୂଆ ଭିଡ଼ିଓସରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଭାଇମାନେ, ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ତ ଗାଇସ୍, ଆମେ ଫାଇନାଲି କାମ ସାଇଡ଼୍ ପହଞ୍ଚି ଯାଇଛୁ। ଆଉ କାମ ସାଇଡ଼୍ ପହଞ୍ଚିକି ଆମେ ମାନେ ଟିକେ ରେଷ୍ଟ ମାରୁଛୁ। ଆଉ ଦେଖିପାରୁଥିବେ, ଆମେ ରେଲୱେ ଟ୍ରାକ୍ରେ ହିଁ ଅଛୁ। ଆଉ ଇଆଡ଼େ ବି ସମସ୍ତେ ବସା ବସି କରୁଛନ୍ତି, ସେପଟେ ବି ଆମେ ବସୁଛନ୍ତି, ଆଉ ଏପଟେ ବସୁଛନ୍ତି, ଏପଟେ ବସୁଛନ୍ତି। ଆଉ ଗାଇସ୍, ଜଙ୍ଗଲ ଦେଖିପାରୁଥିବେ। ଜଙ୍ଗଲରେ ନା ସକାଳୁ ସକାଳୁ ଏମିତି ମାଙ୍କଡ଼ ମାନେ ରେଲ ଟ୍ରାକ୍ରେ ଆସିକି ମାନେ କ'ଣ ପକେଇଥିବେ, କ'ଣ ନାହିଁ, ସେଟା ସବୁ ବେଟି ବେଟି ଖାଉଥିବେ। ତ ଆମକୁ ଦେଖିକି ତାଙ୍କେ ମାନେ ଜଙ୍ଗଲ ଭିତରେ ପଳେଇଲେ, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ଆଉ ଏପଟେ ବି ମସ୍ତ ଡିଜାଇନ୍ ବନେଇଛନ୍ତି, ଆର୍ଟ ବନେଇଛନ୍ତି ତାର ଟ୍ରାକ୍ରେ, ଆପଣମାନଙ୍କୁ ଦେଖେଇବି। ଗାଇସ୍, ଦେଖିପାରୁଥିବେ, ଆମେ ଏମିତି କରାର କାମ କରୁଛୁ। ତ ଆଜି ଆମର କେବଳ କଟିଂ ବୋଲି କହୁଥିଲେ। କାଲି କଟିଂ ବୋଲେ କ'ଣ କ'ଣ ଅଛି, କ'ଣ ନାହିଁ, ସେଟା ମୁଁ ଭିଡ଼ିଓରେ କହିବି। ତ କଟିଂ ବୋଲି କେବଳ କଟିଂ ହିଁ ହେବ ବୋଲି କହୁଥିଲେ। ତ ଦେଖିବା କାମ କ'ଣ ହେଉଛି, କ'ଣ ନାହିଁ, ସେଟା ମୁଁ ଭିଡ଼ିଓ ମାଧ୍ୟମରେ ହିଁ ମୁଁ ଦେଖେଇବି। ଆହୁରି ସେ ନେକ୍ସଟ ଭିଡ଼ିଓ ତ ଦେଖିଥିବେ, ଯେଉଁମାନେ ଦେଖିଥିଲେ ତ ଜାଣିଥିବେ ମୁଁ କି କାମର ମାନେ କେଉଁ ବିଷୟରେ ଛାଡ଼ିଥିଲି ଜାଣିଥିବେ। ତ ଏମିତି ପୁରା ବସି ଦେଇଛନ୍ତି ଆମର ସାଙ୍ଗସାଥିମାନେ। ଆଉ ଜଙ୍ଗଲ ତ ଭାଇ ତାଗଡ଼ା ଅଛି ଏପଟେ। ମୁଁ ବର୍ତ୍ତମାନ ଲାଞ୍ଜିଗଡ଼ାରେ ଅଛି। ଲାଞ୍ଜିଗଡ଼ ଷ୍ଟେସନରୁ ଇଆଡ଼େ ଟିକେ କାମ ହେଉଛି। ଆମେ ଯେଉଁ ୱେଲ୍ଡିଂ ଷ୍ଟାଫ୍ ୱେଲ୍ଡିଂରେ ଯାଇଛୁ ଆମେ। ତ ବନେଇ ରହିତୁ ଗାଇସ୍, ଆଉ ଆଗକୁ ମୁଁ ଅପଡ଼େଟ୍ ଦେବି। ଆଉ ସେତେବେଳେ ଦେଖିଥିଲେ ଗାଇସ୍, କିଏ ଆସିନଥିଲେ, ଏବେ କାମରେ ପୁରା ଲାଗି ଯାଇଛନ୍ତି। ଦେଖିପାରୁଥିବେ, ଆମର ବିହାରୀ ନନା ମାନେ ଆସିଲେଣି, ପଳା ଆସିଲେ। ଆଉ ସେତେବେଳେ ଯେଉଁ ଷ୍ଟାଫ୍ ବାଲା ବି ଆସିନଥିଲେ, ସେ ଯେଉଁ କାମ ହେଇନଥିଲା। ଏବେ ତ ସମସ୍ତେ ଲୋକମାନେ ପଳାଇଲେ, ତାପରେ ଷ୍ଟାଫ୍ ବାଲା ମାନେ ପଳା ଆସିଲେ। ତ ଆମକୁ ସେ ଆଗକୁ ଡାକିଛନ୍ତି, ସେ ଯୋଗୁଁ ଆମେ ଯାଉଛୁ ମାନେ ସେ ଷ୍ଟେସନ ପାଖରେ। କୁଆଡ଼େ ପୁଣି ମାମା? ପିକଅପ୍ କ'ଣ ମାନେ ସେଟା କ'ଣ? ହଁ, ସେଟା କ'ଣ ଧରିକି ଆଇବାର ଅଛି ପୁଣି?
ନାଇଁ, କିଛି ନାହିଁ, ଗାଡ଼ି ଚଢ଼ିକି ପଳେଇବ।
ଗାଡ଼ି ଚେକ୍ କରି, ବାପରେ! ତ ଆମେ ଗାଡ଼ି ଚେକ୍ କରି ଯିବ ଭାଇ। ଏବେଠୁ ଖରା ପୁରା ଖରା ହେଇଗଲାଣି। ଏ ଖରା ସିଜନ୍ ତ ପଳାଇଲାଣି। ଜବରଦସ୍ତି ଖରା ହେଉଛି ଏବେ, ମାନେ 8ଟା ଅଧେ ଏମିତି ହେଇଛି, ଫିର୍ ବି ଜବରଦସ୍ତି ଖରା ହେଉଛି। ଦେଖିପାରୁଥିବେ, ମୁହଁରେ ବି ବାଜୁଛି ଆଉ ସିଧାରେ ବାଜୁଛି, ଏ କ୍ୟାମେରାରେ ବି ଜଣା ପଡ଼ୁଥିବ। ସେପଟେ ଦେଖିପାରୁଥିବେ ଗାଡ଼ି ଅଛି, ଧୀରେ ମାନେ ଧୀରେ ଟିକେ ଟିକେ ଦେଖାଯାଉଛି। ସେଠି ଗାଡ଼ି ଅଛି, ସେଠି ମାନେ ଆମର ମିସ୍ତ୍ରୀ ଡାକିଛନ୍ତି, ସେଠି ଯାଉଛୁ ଆମେ। ସେ ଗାଡ଼ିରେ ଚଢ଼ିକି କୁଆଡ଼େ ଯିବାକୁ କହୁଛନ୍ତି କି, ସେଠି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖିପାରୁଥିବେ ଇଆଡ଼େ ମାନେ କାଲିରୁ ଷ୍ଟାର୍ଟ ହେବ କୀର୍ତ୍ତନ। ଆହୁରି ଆମର ସାଇଡ଼୍ରେ ତ କାମ କିଛି ନଥିଲା, ବସିଲୁ ବସିଲୁ ହେଇକି ତୁନେ ପଳେଇ ଯାଉଛୁ ଗାଡ଼ିରେ ବସିକି। ତାପରେ ରାସ୍ତା ସାଇଡ଼୍ରେ ମାନେ ଗ୍ରାଉଣ୍ଡରେ କରୁଛନ୍ତି, ଏ ପହରି ଅଛି ପୁଣି ଦେଖନ୍ତୁ। ଆଜିରୁ ଷ୍ଟାର୍ଟ ମାମା? ଆଜିରେ ଆଜି 5 ତାରିଖ, 6ରୁ ଷ୍ଟାର୍ଟ ନାଇଁ, କାଲିରୁ ପହରି କାଲିରୁ ଷ୍ଟାର୍ଟ। ଆମେ ଏବେ ଯାଉଛୁ। ଛୁଟି ହେଇଗଲାଣି ଆମଟା। ଦେଖିପାରୁଥିବେ, ଆମେ କିଛି ନାହିଁ, ଗାଡ଼ିରେ ବସିକି ଆମେ। ଲାଞ୍ଜିଗଡ଼ ଏରିଆ। କାଲିଠୁ ଷ୍ଟାର୍ଟ ହେବ କୀର୍ତ୍ତନ 6 ତାରିଖରୁ। ହଁ, ଧରିଛି ମୁଁ। ମସିନ୍ ମାନଙ୍କୁ ଦେଖିବି। ଏଟା ଆମର ମସିନ୍ ମାନେ ଚଢ଼େଇଛୁ। ଆଉ ପାହାଡ଼ି ପାହାଡ଼ି ଅଛି ସବୁ, ଗାମଳ ପାମଳ ଅଛି। ଆମର ଷ୍ଟାଫ୍ ଲୋକ ଛିଡ଼ା ହେଇଛନ୍ତି ମ୍ୟାକ୍ସ ପିକଅପ୍ରେ, ଦେଖିପାରୁଥିବେ ଗାଇସ୍। ଆହୁରି ଇଆଡ଼େ ସବୁ ଫାଷ୍ଟ ଫୁଡ଼୍ ମିଳିବ ଆଉ ଦୋକାନ ଫୋକାନ ଏମିତି ଅଛି, ଦେଖିପାରୁଥିବେ। ଗାଡ଼ି ଉପରେ ହିଁ ମୁଁ ବ୍ଲଗିଂ କରିଦେଉଛି। ଆଉ ଏ ସାଇଡ଼୍ ହେବ ପହରି, ତ ଆମେ ବି ଏନ୍ଜୟ କରିବୁ, ପହରି ଆସିକି ଦେଖିବୁ। 6 ତାରିଖ ସନ୍ଧ୍ୟାରେ ଆମେ ରେଡ଼ି ହେଇଯାଇଥିବୁ ପହରି ଦେଖିବାକୁ। ଆଉ ମାର୍କେଟ ଟିକେ ଏନ୍ଜୟ କରନ୍ତୁ। ଏଟା ତ ଭଲରେ ତ ସୁଟିଂ ହେଉନାହିଁ।
ପନିପରିବା ବି ଏଠି ମିଳିବ, ଚିକେନ୍ ସେଣ୍ଟର ଏଟା। ଆଉ ଷ୍ଟେସନଟା ଏଟା ଦେଖିପାରୁଥିବେ, ସେପଟେ ଅଛି।
ଏଠି ବିୟର ମିଳିବ।
ହଁ, ଏଠି ସବୁ ଦେଖିଲ, ବିୟର କୋଉଠି ମିଳିବ, ମାନେ ଯାଇକି ପୁରା ଏକ୍ସପିରିଏନ୍ସ ହେଇଗଲେଣି ସେ ଏରିଆରେ ବୋଲିକିନା ଭାବୁଥିବେ ନା କ'ଣ କି ନାଇଁ? ହେଲେ ଗୋଟେ 2 ଦିନରୁ ପୁରା ଚିହ୍ନା ନାହିଁ କୋଉଠି କୋଉଠି କ'ଣ ଅଛି, କୋଉଠି ନାହିଁ, ସେଟା ଜଣା ପଡ଼ିଗଲା ନା ଆମକୁ ସେ ଅନୁଯାୟୀ। ଆଉ ଏଟା ତ ସବୁ କଲୋନୀ ମାନେ ଚେପା ଚିପି ହେଇଯାଉଛି ହେବ। ଏଟା ସବୁ କଲୋନୀ ମାନେ ମାଙ୍କଡ଼ ଏ ପାଖରେ ନା ଗଧା ଭାଇ। ଆଉ ଇଆଡ଼େ ରାଧାକୃଷ୍ଣ ଟେମ୍ପୁଲ ଅଛି, କେବେ ଗୋଟେ ବୁଲି ଆଇବି। ପଢ଼ୁଥିଲି ଗୁରୁ। ଭିଡ଼ିଓ ବନେଇ ବନେଇ ଜୀବନ ଗଲା ବୋଲି ହେଇଯିବ ଲାଷ୍ଟରେ। ଯୋଉ ପ୍ରକାର ହଲୁଛି ଗାଡ଼ିରେ, ପିଠି ନେଇ ହେଇଯାଉଛି। ଲା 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 ଲା। ମାମା ଆଚ୍ଛା ଦେଖୁ ହେଲା ମାମା, ଚାଲ ଆମର ହିରୋ କେନ୍ତା ଅଛି ବୋଲିକିନା ବାବା। ଆମର ହିରୋ ତ ଆମର ଗାଡ଼ି ସ୍ଲିପର ଲୋଡ୍ କରୁଛି ନା କ'ଣ?
ଅନଲୋଡ।
ଅନଲୋଡ୍ ନୂଆଟା।
ଏଇଟା ସେ ବାୟାରଟା କିଣିছে ଗାଡ଼ି।
କୋଉଟା? ଓ, ସେ ଭାଇଆଟା କି ନାଇଁ, ତାର ଲୋଡ୍ ହେବ।
ହେ, ଅନଲୋଡ ହେବ ପୁରା।
ଲୋଡ୍ ହେବ।
ଅନଲୋଡ ହେଇଥିଲା, ଅଧା ଥିଲା।
ଅଧା ଥିଲା କି?
ହଁ।
ହଁ, ହେଇଥିବ।
ଚଢ଼ିକି ଦେଖିଥିଲି।
ଆଉ ଆମର ଗାଡ଼ି ଛିଡ଼ା ହେଇଯାଇଛି, ଦେଖିପାରୁଥିବେ। ସେପଟେ ଯୋଉ ଟ୍ରକ୍ ଅଛି, ଅନଲୋଡ୍ ହେଉଛି ସ୍ଲିପର। ବ୍ୟାକ୍ କର ବୋଲି କହୁଛନ୍ତି। ଆତର ନା ଟିକେ ନେଇଯା ଆତା। ମୁଁ ତମକୁ ମୁଁ ବହୁତ ମିସ୍ କରୁଛି ବୋଲିକିନା କୁହ ନେ, କୁହ ମାମା।
ନାଇଁ ମାମା।
ଲାଜ ଲାଗୁଛି। ଗାଡ଼ି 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 ଅଛି।
ଗାଡ଼ି ଗାଡ଼ି
ତ ଗାଇସ୍, ବନେଇ ରହିତ। ତ ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମ କ୍ୟାମ୍ପରେ। ଜିନିଷ ପତ୍ର ସବୁ ଅନଲୋଡ଼ କରିଦେଲୁ, ତାପରେ ଆମେ ଏଠି ଅଛୁ। ଆଉ ଦେଖିପାରୁଥିବେ ଆମର ମାନେ ରୋଷେଇ ମେନ୍ କେମିତି ରୋଷେଇ କରୁଛନ୍ତି। ଆଗରେ ଏମିତି କାଠ ମାନେ ପକା ହେବ, ତାପରେ ସେ ତା ଉପରେ ଜରି ପକେଇକି ଆମର କ'ଣ କହିବେ, ନିଆଁଟା ଲଗା ହେବ। ଆହୁରି ରୋଷେଇ ମେନ୍ ପରା ନା କ'ଣ କହିବେ କଳାହାଣ୍ଡି ଭାଷାରେ? କଳାହାଣ୍ଡି ଭାଷାରେ କାଣା କହିବେ?
ରଙ୍ଗନିଆ।
ହଁ, ରଙ୍ଗ। ଆମର ରଙ୍ଗ ନିଆଁ କେମିତି କରୁଛନ୍ତି ଆପଣମାନେ ଦେଖିପାରିଲେ। ତ ଏମିତି ଆଉ ଲାଜ ପାଇଁ ବାନାନ ପିନ୍ଧି ଦେଉଛନ୍ତି।
ଲାଜ ପାଇଁ ସାର୍ଟ ପିନ୍ଧୁଛନ୍ତି।
ଆମର କ୍ୟାମ୍ପ ଦେଖିପାରୁଥିବେ, ଏମିତି ଅଛି।
ମୋଟିଫାଇ।
ଆଉ ହଁ, ମଡ଼ିଫାଇ କରିଦେଇଛୁ ଆମର କ୍ୟାମ୍ପକୁ, ଦେଖିପାରୁଥିବେ। ଆଉ ଏମିତି ଜାଗାରେ ଶୋଉଛୁ ଆମେ, ମଡ଼ିଫାଇ କରୁଛୁ ନୂଆରେ କ୍ୟାମ୍ପ। ତ କ୍ୟାମ୍ପ ଦେଖିକି ଆପଣମାନଙ୍କୁ ତ ଭଲ ଲାଗୁନଥିବ। ଏମିତି ଅଛି, ଦେଖିପାରୁଥିବେ କ୍ୟାମ୍ପ। ଆହୁରି ଏମିତି ଆଉ ଏମିତି ସାଇଡ଼୍ରେ ଏମିତି ବି ମାନେ ଅଛି, ଆଉ ଏମିତି ଜଙ୍ଗଲ ପାଖରେ ଅଛି। ତ ଗାଇସ୍, ହର ହର ମହାଦେବ। ନୂଆ ଆଉ ନେକ୍ସଟ ଭିଡ଼ିଓ ସେ ଦେଖା ହେବା। ଭିଡ଼ିଓ ଯଦି ଭଲ ଲାଗୁଛି ନା, ଗୋଟେ ଲାଇକ୍ ଦେଇଦେବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।